ତ ଆମେ ସେଇ ଗାଁର ଲୋକମାନଙ୍କର ଛୁଆମାନଙ୍କୁ ଭଲ ପାଠ ପଢ଼ାଇବା ପାଇଁ, ଛୁଆମାନଙ୍କର ସାମୂହିକ ବିକାଶ କରିବା ପାଇଁ SHG group ମାଧ୍ୟମରେ ହେଉ, NGO ମାଧ୍ୟମରେ ହେଉ କିମ୍ବା ସ୍କୁଲ ମାଧ୍ୟମରେ ହେଉ, ଆମେ ସେମାନଙ୍କୁ ସାହାଯ୍ୟ କରିପାରିବୁ। We just want to open a center. ସେ ଗାଁର ଲୋକ ଆମକୁ ଡାକିବେ, ନ ଡାକିଲେ ବି ଆମେ ସେ ଗାଁକୁ ଯିବୁ, ଓଭରଟଚ୍ କରିବୁ। ସେ ଗାଁ ବାଲା ଆମକୁ ଜମି ଦେଇପାରନ୍ତି, ସେ ଗାଁ ବାଲା ଜମି ନ ଦେଇପାରନ୍ତି, ତାଙ୍କର ସଂଘ ଥିବ, କମିଟି ଥିବ, ସେଠି କରିପାରିବୁ। କିମ୍ବା ସେ ଗାଁରେ ଯଦି ସେମାନେ କହିଲେ ଯେ ଠିକ ଅଛି ଯାଆନ୍ତୁ, ସେ ଗାଁରେ ଆମକୁ ଯଦି ମାନେ ଜମି ଖଣ୍ଡେ ମିଳିଗଲା, ତ ଆମେ ସେଠି ଗୋଟେ ଗ୍ରାମ୍ୟ ଗୁରୁକୁଳ ଖୋଲିପାରିବୁ। ତ ଆମ ପ୍ରୋଜେକ୍ଟର ଟାର୍ଗେଟ ହେଲା ଫାଷ୍ଟ ଛୋଟ ଛୁଆ, ସେକେଣ୍ଡ ହେଲା ମହିଳାମାନଙ୍କର ଏବଂ ଯୁବକମାନଙ୍କର ସ୍ୱାବଲମ୍ବନ, ସେମାନେ କେମିତି ରୋଜଗାର କରିପାରିବେ। ଥାର୍ଡ ହେଲା ସେ ଗାଁରେ ଗୋଟେ ଚିକିତ୍ସା କେନ୍ଦ୍ର ଖୋଲିବା, ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା।
ତାହେଲେ ଇଏ ତ ଆପଣଙ୍କର ଖର୍ଚ୍ଚ ମାନେ ବ୍ୟୟ ମାନେ ବହୁଳ କାମ।
ସେଇଟା ସେକେଣ୍ଡ ମ୍ୟାଟର।
ମାନେ lakh lakh rupees will be invest regarding this matter.
ସେଇଟା secondary matter.
Huge amount money will be necessary.
ସେଇଟା ସେକେଣ୍ଡାରୀ ମ୍ୟାଟର। ଫାର୍ଷ୍ଟ ମ୍ୟାଟର ହେଲା ଯେ ଲେଟ୍ we start. ଫାର୍ଷ୍ଟରେ ଗୋଟେ ଜିରୋ ଲେଭେଲରେ ଆମ ମାଧ୍ୟମରେ କ'ଣଟା ପସିବଲ ଅଟେ, ଆମେ ଆଗ ସେଇଟା କରିବା। ଗୋଟେ ଗାଁରେ ରାତି 12ଟାରେ ଗୋଟେ ଛୁଆର ଦେହ ଖରାପ ହେଲା, ଆଗ ସିଏ ଆମ୍ବୁଲାନ୍ସ ଡାକିକି ହସ୍ପିଟାଲ ଯିବା ପୂର୍ବରୁ ତା ଘରେ କ'ଣ ଚିକିତ୍ସା ହେଇପାରିବ, ତା ଗାଁରେ କ'ଣ ଚିକିତ୍ସା ହେଇପାରିବ। ଭାରତର ଆନ୍ସିଏଣ୍ଟ ଭିଲେଜ, ପ୍ରତ୍ୟେକ ଗାଁ ଗୋଟେ ଗୋଟେ ଚିକିତ୍ସା କେନ୍ଦ୍ର ଥିଲା। ଯେତେବେଳେ ହାଇଦର ଅଲିର ନାକ କାଟି ଦିଆଗଲା, ହାଇଦର ଅଲି, ସରି, ହାଇଦର ଅଲି ଯେତେବେଳେ ଗୋଟେ ଇଂରେଜର ନାକ କାଟିଦେଲା, ସେ ଇଂରେଜ ତା ନାକ ଧରିକି ପଳେଇଲା। ରାସ୍ତାରେ ତାକୁ ମାରିଦେବେ, ତେଣୁ ଗାଁ ଜଙ୍ଗଲ ଦେଇକି ଗଲା, ଗୋଟେ ଗାଁରେ ପାଇଗଲା। ସେ ଗାଁରେ ଗୋଟେ ବୈଦ୍ୟଟେ ଥିଲା, କହିଲା, "ଆ ତୋ ନାକ ମୁଁ ଯୋଡ଼ିଦେବି।" ତା ନାକ ଯୋଡ଼ିଦେଲା, ପ୍ଲାଷ୍ଟିକ ସର୍ଜରୀ କରିଦେଲା। ସେଇ ନାକ ଧରିକି ସେ ଇଂଲଣ୍ଡ ପଳେଇଲା। ଯାଆନ୍ତୁ, ଇଂଲଣ୍ଡରେ ଯାଇକି ସେ ଲୋକଙ୍କୁ ଦେଖେଇଲା ଯେ it is possible, ଓଡ଼ିଶାର ଭାରତର ଗୋଟିଏ ଅତି ନିମ୍ନ ଗାଁ ଯୋଉଠି କି ନାକରେ ପ୍ଲାଷ୍ଟିକ ସର୍ଜରୀ ହେଇପାରୁଛି ଆଉ ନାକର ଫିଟିଂ ବି ଜଣା ପଡ଼ିପାରୁନି। ଆମ ଦେଶର ଗାଁର କ୍ୱାଲିଟି ଏଇଆ ଥିଲା, ପ୍ରତ୍ୟେକ ଗାଁ ଗୋଟେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, ପ୍ରତ୍ୟେକ ଗାଁରେ ଭିନ୍ନ ଭିନ୍ନ ଔଷଧ। ଲୋକ ଆସ୍ତମା, ଅମୁକ ଗାଁ ଯିବୁ, ଅମୁକ ବୈଦ୍ୟ ପାଖରେ ମେଡିସିନ ପାଇବୁ। ଡାଇବେଟିସ୍, ଅମୁକ ଗାଁ ଯିବୁ, ଅମୁକ ଗାଁରେ ସେ ଲୋକ ପାଇବୁ। ଆଜି ନାହିଁ ସେ କଲଚର। ସେଠି କେତେ ଟଙ୍କା ଖର୍ଚ୍ଚ ଅଛି?
ଅଛି, ବହୁତ କମ ଅଛି।
ସେ ଆଜି ସେଇ କଲଚର ନାହିଁ ବା ବହୁତ କମ୍ ଅଛି। ତ ସେଇଟା ପ୍ରମୋଟ କରିବା ଆମର ଲକ୍ଷ୍ୟ।